ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିବର୍ଷ ଆଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀ ବା ମୂଳା ଅଷ୍ଟମୀ ଦିନ ଦ୍ୟୁତିବାହନ ଓଷା ପାଳନ କରାଯାଏ। ଚଳିତ ବର୍ଷ 14 ସେପ୍ଟେମ୍ବର 2025 ରବିବାର ଦିନ ଦ୍ୟୁତିବାହନ ଓଷା ଅନୁଷ୍ଠିତ ହେବ। ଏହି ଓଷାକୁ ଦ୍ୱିତୀୟା ଓଷା ବା ପୁଅ ଜିଉନ୍ତିଆ ଓଷା ମଧ୍ୟ କୁହାଯାଏ। ଓଡ଼ିଶାର ଉପକୂଳ ଅଞ୍ଚଳରେ ଦ୍ୟୁତିବାହନ ଓଷା ଭାବେ ଓ ପଶ୍ଚିମାଞ୍ଚଳରେ ପୁଅ ଜିଉନ୍ତିଆ ଓଷା ଭାବେ ପାଳନ କରାଯାଏ। ଏହି ଓଷାରେ ସୂର୍ଯ୍ୟଦେବଙ୍କ ପୁତ୍ର ଦ୍ୟୁତିବାହନଙ୍କୁ ପୂଜା କରାଯାଏ, କାରଣ ଏହି ଦିନ ତାଙ୍କର ଆବିର୍ଭାବ ଦିବସ ବା ଜନ୍ମତିଥି ଅଟେ। ଲୋକକଥା ଅଛି ଯେ ମା ତାର ଦ୍ୱିତୀୟା ପୂଜିଛି। ଏଥିରୁ ଜଣାପଡ଼ୁଛି ଦ୍ୱିତୀୟା ଓଷାର ମହତ୍ତ୍ୱ କେତେ ରହିଛି। ମାଆମାନେ ସନ୍ତାନଙ୍କ ଦୀର୍ଘାୟୁ, ସୁସ୍ଥତା ଓ ମଙ୍ଗଳ କାମନା କରି ପୁତ୍ରର ଚନ୍ଦ୍ରାରିଷ୍ଟ ଖଣ୍ଡନ ପାଇଁ ଏହି ଓଷା କରିଥାନ୍ତି। ଅପୁତ୍ରିକ ନାରୀମାନେ ପୁତ୍ର ପ୍ରାପ୍ତି ନିମନ୍ତେ ଏହି ଓଷା କରନ୍ତି। ଏହା ମା ଓ ସନ୍ତାନଙ୍କ ଅତୁଟ ସମ୍ପର୍କର ପ୍ରତୀକ ଭାବେ ଜଣାଯାଏ। ଦ୍ୱିତୀୟା ଓଷାର ପୂଜାବିଧି ବିଷୟରେ ଆସନ୍ତୁ ଜାଣିବା। ଏହି ଓଷା 3 ଦିନ ଧରି ପାଳନ କରାଯାଏ। ଆଶ୍ୱିନ ମାସର କୃଷ୍ଣପକ୍ଷ ସପ୍ତମୀ ତିଥିରୁ ଦ୍ୱିତୀୟା ଓଷାର ବିଧିବିଧାନ ଆରମ୍ଭ ହୋଇଥାଏ। ଏହି ଦିନ ବ୍ରତଧାରୀ ଏକବାର କରିଥାନ୍ତି। ବିଭିନ୍ନ ପ୍ରକାର ପିଠା, କ୍ଷୀରି, ଲେଉଟିଆ ଶାଗ ବ୍ୟତୀତ ଅନ୍ୟ ପନିପରିବାରେ ବ୍ୟଞ୍ଜନ ପ୍ରସ୍ତୁତ କରି ସନ୍ଧ୍ୟା ସମୟରେ ନଦୀ କିମ୍ବା ପୁଷ୍କରିଣୀକି ଯାଇଥାନ୍ତି। ସେଠାରେ ତୁଠରେ ଚିଲ ଶିଆଳଙ୍କର ଚିତ୍ର ଅଙ୍କନ କରନ୍ତି। ଦୁଇ ଖଣ୍ଡ ଅପମାରଙ୍ଗ କାଠି ରଖନ୍ତି। ଭୋଗ ଅର୍ପଣ କରନ୍ତି। ଧୂପ ଦୀପରେ ବନ୍ଦାପନା କରନ୍ତି। ଗଙ୍ଗାମାତା ଓ ଦ୍ୟୁତିବାହନକୁ ସେଠାରେ ପ୍ରଣାମ କରି ଘରକୁ ଫେରନ୍ତି। ଅଷ୍ଟମୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତି। ନିର୍ଜଳ ଉପବାସ ରଖନ୍ତି। ବ୍ରତଧାରୀ ସଂକଳ୍ପ ନେଇଥାନ୍ତି। ସନ୍ଧ୍ୟା ସମୟରେ ଘର ଦୁଆରରେ କିମ୍ବା କୌଣସି ଏକ ପରିଷ୍କାର ସ୍ଥାନରେ ପୂଜା କୋଠି ତିଆରି କରାଯାଏ। ପୂଜା ସ୍ଥାନକୁ ଚାନ୍ଦୁଆ, ଆମ୍ବ ପତ୍ର ଓ ଫୁଲରେ ସଜାଯାଏ। ଏକ ଚଉକା ଖୋଳି ତାହା ମଧ୍ୟରେ ତୁଳସୀ ଗଛ, କଦଳୀ ଗଛ ପୋତାଯାଏ। ଅପୁତ୍ରିକ ନାରୀମାନଙ୍କ ପାଇଁ ପୂଜା ସ୍ଥଳରେ ଜୁଇ ଡାଳ ପୋତାଯାଏ। ପୂଜା ସ୍ଥାନର ପୂର୍ବ ଦିଗରେ ସୂର୍ଯ୍ୟଦେବ, ପଶ୍ଚିମ ଦିଗରେ ଦ୍ୟୁତିବାହନକୁ ସ୍ଥାପନା କରାଯାଏ। ଚିଲ ଶିଆଳଙ୍କ ଚିତ୍ର ପଞ୍ଚବର୍ଣ୍ଣ ମୁରୁଜରେ ବା ଝୋଟିରେ ଅଙ୍କାଯାଏ। 84ଟି ଗୋଟା ଗୁଆ କଉଡ଼ି ପୂଜା ସ୍ଥାନରେ ସ୍ଥାପନା କରାଯାଏ। ବ୍ରତଧାରୀ ନିଜ ବାପାଙ୍କ ଘରୁ ଆସିଥିବା ଫଳମୂଳ, ପନିପରିବା ଆଦି ଭୋଗ ସାମଗ୍ରୀ ନେଇ ପୂଜା ସ୍ଥାନରେ ରଖନ୍ତି। ଭୋଗ ଅର୍ପଣ କରାଯାଏ। ଦ୍ୟୁତିବାହନଙ୍କ ପୂଜା ବହି ପାଠ କରାଯାଏ। ଆଳତି, ବନ୍ଦାପନା ଓ ନଡ଼ିଆ ଭଙ୍ଗାଯାଏ। ପ୍ରଣାମ କରି ପୂଜା ସମ୍ପନ୍ନ କରନ୍ତି। ନବମୀ ଦିନ ଅର୍ଥାତ୍ ପୂଜା ପରଦିନ ପୂଜାରେ ଅର୍ପିତ ହୋଇଥିବା ପନିପରିବାରୁ ଘାଣ୍ଟ ତରକାରୀ ବା ଘାଣ୍ଟିଆ ପରି ଏକ ପାରମ୍ପରିକ ଓ ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ଏହି ବ୍ୟଞ୍ଜନକୁ ସାହି ପଡ଼ିଶା, ବନ୍ଧୁବାନ୍ଧବଙ୍କୁ ବଣ୍ଟାଯାଏ। ଦ୍ୟୁତିବାହନ ଓଷା କେବଳ ଏକ ପର୍ବ ନୁହେଁ, ଏହା ହେଉଛି ମାଆଙ୍କର ନିଜ ସନ୍ତାନ ପ୍ରତି ଅସୀମ ସ୍ନେହ, ତ୍ୟାଗ ଓ ଭକ୍ତିର ଏକ ଜୀବନ୍ତ ପ୍ରତୀକ। ଜୟ ଦ୍ୟୁତିବାହନ ଦେବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ ଡିଭାଇନ୍ ଜଗନ୍ନାଥଙ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ।